ସେ ନବମ ଶ୍ରେଣୀର ଛାତ୍ରୀ। ବୟସଠୁ ଢେର ଆଗରେ ତାଙ୍କର ବିଚାର ଶକ୍ତି। କେହି ବି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ, ସମସ୍ତେ ସ୍କୁଲ ଆସନ୍ତୁ, ଏହା ହିଁ ତାଙ୍କର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେଟି ପଢ଼ାଓ ବେଟି ବଚାଓ ଆହ୍ୱାନ ଟିଭିରୁ ଦେଖି ସେ ପ୍ରେରିତ ହୋଇଛନ୍ତି। ପରେ ସେ ଘର ଘର ଯାଇ ସ୍କୁଲ ଆସୁନଥିବା ପିଲାଙ୍କୁ ଓ ସେମାନଙ୍କ ବାପା ମାଆଙ୍କୁ ପାଠର ମହତ୍ତ୍ୱ ବୁଝାଉଛନ୍ତି। ସେମାନଙ୍କୁ ଶ୍ରେଣୀକକ୍ଷକୁ ଫେରାଇ ଆଣୁଛନ୍ତି। ସେହି ନବମ ଶ୍ରେଣୀର ଛାତ୍ରୀ ଜଣଙ୍କ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ପ୍ରାର୍ଥନା ମିଶ୍ର। ଗାଁରେ ଚାଲିଥିବା ବାଲ୍ୟବିବାହ ପ୍ରଥା ଦୂର କରିବାରେ ତାଙ୍କର ଭୂମିକା ରହିଛି। ଏହାସହ ସେ ପିଲାମାନଙ୍କ ମନରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି।
ଆଉ ମୁଁ ଜଣେ ଅର୍ଫାନ୍। ମୋ ପ୍ରଥମେ ମୋ ମାଆକୁ ହରାଇଥିଲି ଆଉ ତାପରେ ବାପାଙ୍କୁ ମଧ୍ୟ ହରାଇଥିଲି। ଆମ ନବରଙ୍ଗପୁର ଜିଲ୍ଲା ଏକ ଆକାଂକ୍ଷା ଆଉ ପଛୁଆ ଜିଲ୍ଲା ଅଟେ। ଏଇଠି ଆମ ଶିକ୍ଷା ବହୁତ ଆଣ୍ଠେଇ ଯାଇଛି, ଶିକ୍ଷାର ବହୁତ ଅଭାବ ରହିଛି, ବହୁତ ଡ୍ରପ୍ ଆଉଟ୍ ପିଲା ରହିଛନ୍ତି। ବର୍ତ୍ତମାନ ମୁଁ ଗାଁରେ ଡ୍ରପ୍ ଆଉଟ୍ ପିଲା କମେଇଛି ଆଉ ଧୀରେ ଧୀରେ ପଞ୍ଚାୟତରେ, ବ୍ଲକରେ ଏବଂ ଜିଲ୍ଲାରେ ମଧ୍ୟ ଡ୍ରପ୍ ଆଉଟ୍ ପିଲା ସଂଖ୍ୟା କମେଇବି, ଏଇଟା ମୁଁ ନିଷ୍ପତ୍ତି ନେଇଛି।
ଏବେ ମୁଁ 10th class ପଢ଼ୁଛି। ଆଗରେ ସ୍କୁଲ ଯାଉନଥିଲି। ପ୍ରାର୍ଥନା ମିଶ୍ର ଆମ ଘରେ ଆସିକି ଆମ ଘର ଲୋକକୁ ବୁଝାଇଲା, ସ୍କୁଲକୁ ଯିବା ବୋଲି ମୋତେ କହିଲା। ଆଉ ମୁଁ ବୁଝିଲି ମଧ୍ୟ ତା କଥା, ଯାହାକି ସେ କହିଲା, ତୋତେ ତୋ ଘର ଲୋକ ବାଲ୍ୟ ବିବାହ କରିଦେବେ ପାଠ ନ ପଢ଼ିଲେ।
ପ୍ରାର୍ଥନା ମିଶ୍ର ଏବେ ସଖୀ ସହେଲି। ତାଙ୍କର ସାଙ୍ଗସାଥୀଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଉଦ୍ୟମ କରୁଛନ୍ତି। ଭାରତ ସରକାରଙ୍କ ସଖୀ ସହେଲି କାର୍ଯ୍ୟକ୍ରମ କିଶୋରୀମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ପ୍ରଚଳିତ ହେଉଛି। କିଶୋରୀମାନଙ୍କ ସ୍ୱାସ୍ଥ୍ୟ ଓ ଜୀବନଶୈଳୀକୁ ଉନ୍ନତ କରିବା ଏହାର ଉଦ୍ଦେଶ୍ୟ। ଛାତ୍ରୀ ପ୍ରାର୍ଥନା ଗାଁର ଅଙ୍ଗନବାଡ଼ିରେ କିଶୋରୀ ସଶକ୍ତିକରଣ କାର୍ଯ୍ୟକ୍ରମର ଜଣେ ସକ୍ରିୟ ସଦସ୍ୟ। ସ୍କୁଲ ଛାଡ଼ୁଥିବା ପିଲାଙ୍କ ହାରକୁ ହ୍ରାସ କରିବା ଦିଗରେ ତାଙ୍କର କାର୍ଯ୍ୟକୁ ପ୍ରଶାସନ ସ୍ତରରେ ଭୂୟସୀ ପ୍ରଶଂସା କରାଯାଉଛି। ଏଥିସହ କିଶୋରୀ ବାଳିକାମାନଙ୍କ ସହ ମିଶି ସେ ବିଭିନ୍ନ ସାମାଜିକ ସଚେତନଧର୍ମୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ତାଙ୍କର କାର୍ଯ୍ୟ ଯୋଗୁଁ ସେ ଆଜି ଆଦିବାସୀ ଅଞ୍ଚଳର ଆଲୋକବର୍ତ୍ତିକା ସଦୃଶ।
ଅଧିବିକାର ସେ ଜଣେ ସଖୀ, ଯିଏକି ଆମ ଗାଁରେ ଗୋଟେ 10-15 ଜଣ ଝିଅ ପାଠ ଛାଡ଼ିକରି ଅଧା ରହିକରି କାମ କରିବାକୁ ଯାଉଥିଲେ ସେମାନଙ୍କର ଜମିରେ, ସେମାନଙ୍କୁ ସେ ମୋଟିଭେସନ୍ କରି କରି ସ୍କୁଲରେ ସମସ୍ତଙ୍କୁ ପଠେଇଛି, ଯାହାଫଳରେ ସେ ଝିଅମାନେ ବି ଖୁସି ଆଉ ପ୍ରାର୍ଥନା ବି ଖୁସି।
ତା ଛଡ଼ା ପରିଷ୍କାର ପରିଚ୍ଛନ୍ନତା, ବୃକ୍ଷରୋପଣ ଏସବୁ କାର୍ଯ୍ୟରେ ବି ସେ ଅଂଶଗ୍ରହଣ କରିଛନ୍ତି। ତାଙ୍କର ଏ କାର୍ଯ୍ୟଦକ୍ଷତା ଦେଖି ଆମର ୟୁନିସେଫ୍ ଟିମ୍ ଡିସେମ୍ବର 2 ତାରିଖରେ ସିନ୍ଧିଗୁଡ଼ାକୁ ଆସିଥିଲେ। ତାଙ୍କର କାର୍ଯ୍ୟଦକ୍ଷତାରେ ସେ ପ୍ରଶଂସା କରି ତାଙ୍କୁ ଡିସେମ୍ବର 15 ତାରିଖରେ ପୁରୀରେ ଯେଉଁ ରାଜ୍ୟସ୍ତରର ବାଳିକା ମଣ୍ଡଳର ସମ୍ମିଳନୀ ହେଇଥିଲା, ସେଥିରେ ତାଙ୍କୁ ସମ୍ମାନିତ କରିଛନ୍ତି।